Audio Jungle. Audio Jungle.
ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ତ ମୋର ଘର ବି ଠାକୁର ପୂଜା କରିକି ମନ୍ଦିରରୁ ଆସିକିଣି ଚନ୍ଦନ ସିନ୍ଦୁର ମୁଁ ଲଗେଇନି ଯାଇଛି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆଜି ତ ଗୋଟେ ଦଶ ଅଛି, ମୁଁ ଦଶକୁ ଯିବି। ଯେହେତୁ ଦଶକୁ ଯିବି, ଆଉ କିଛି ଭାତ ଖାଇବିନି, ମୁଁ ରୁଟି ପାଇଁ ଏଇଠି ମାନେ ଇଏ କରିଦେଇଛି, ଭିଜେଇ ଦେଇଛି ଅଟା, ଦଳିବି। ଆଉ ତାପରେ ଆଳୁକୁ କୋବି ଅଛି, ଭାଜି ଭୁଜି କରିବି। କୋବି, ପତ୍ରକୋବି ଭାଜିଲେ ଭାଜିବି, ନହେଲେ ନାହିଁ, ଖାଲି ଆଳୁ ଭାଜିଦେବି ଯେ ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ଏବେ ମୁଁ କାଟାକୁଟି କରିବି, କରିକି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଏବେ ଯିବା। ଆଜି ତ ପୁରା ମେଘୁଆ ମେଘୁଆ ହେଇଛି। କାଲି ଏତେ ଖରା, ଏତେ ଖରା, କହିବା କଥା ନୁହେଁ। କେତେ ଖରା କାଲି ହେଲା। ଆଜି ପୁରା ପାଗଟା ପୁରା ମେଘୁଆ ମେଘୁଆ ଦେଇଛି, ପୁରା ମେଘୁଆ ମେଘୁଆ ପାଗଟା ଦେଇଛି ଆଜି। ଟାଇମ୍ ତ ହେଇଗଲାଣି ବର୍ତ୍ତମାନ 7ଟା। ଦେଖନ୍ତୁ, ମେଘୁଆ ମେଘୁଆ ପାଗ ଦେଇଛି। ଆଜି ତ ଗୋଟେ ଦଶ ଅଛି, ଦଶ ପାଇଁ ଯିବାକୁ ହେବ। ଆଉ ସେ ଯୋଗୁରୁ ରୁଟି ଭଜା କରିଦେବି ଭାବିଛି। ଚାଲନ୍ତୁ, ଏବେ କାଟାକୁଟି କରିବା। କାଇଁ, ପାଣି ଛାଡ଼ିଥିଲା ନା କାଲି? କାଲି ପାଣି ଛାଡ଼ିଥିଲା, ଛାଡ଼ିଥିଲା ଯେ ଯୋଉ କଟିଗଲା। କ'ଣ କହିଲୁ, ଗୋଳିଆ ପାଣି ଆସିଲା, ଗୋଳିଆ ପାଣି ଆସିଲା ଯୋଉ ଖୁଣୁ ଆଉ ଭଲ ଆସିଲାନି ପାଣିଟା। ଗୋଳିଆ ପାଣି ଭଲ ଭଲ ନ ଆସିଲେ ପାଣିଟା ଭଲ ଲାଗିବ ନା କ'ଣ ଧରିବା ପାଇଁ? ସିନା ରୋଷେଇ କରିବାକୁ ଭଲ ଲାଗିବ, କିନ୍ତୁ ଭଲ ଲାଗିବନି ଖାଇବା ପାଇଁ, ପିଇବା ପାଇଁ। ଗୋଟେ ଯୋଉ ମଣ୍ଡ ବସିଲା ଭଳିଆ ହେଇଛି ତ ପାଣିଟା।
ମୁଁ କହିଲି ମୋ ଝିଅକୁ ଛୁଇଁ ଆଳୁ ଝୋଳ କରିବି ଯେ, କହିଲା ନାଇଁ ନାଇଁ, ଛୁଇଁ ଭାଜିବୁ, ଆଳୁକୁ ବଡ଼ି ରାନ୍ଧିଦବୁ। ହଁ ହଉ।
ଆଳୁ ବଡ଼ି କ'ଣ କଷା?
ହଁ।
କହିଲା ତ, ମାମା ମୁଁ ଗାଧଉଛି ଲୋ, ମାମା ମୁଁ ଗାଧଉଛି, ଖାଲି ଗାଧଉଛି।
ଏଇ ମନ୍ଦିରଠି ଛାତ ଉପରେ।
ବର୍ଷା ଦିନ
ସଇଲାଣି, ପୁରା ଡାଙ୍ଗ ହେଇଗଲାଣି ଲୋ ଝିଅ। କଣ କରିବ ଲୋ ଝିଅ, କାମ ତ ହବ। ଆଉ ଚାଲନ୍ତୁ, ଏବେ କାଟାକୁଟି କରିବା। ଏ ଯୋଉ ମଲାଘର, ଏଇ ସୁଧଘର ଆଉ ବାହାଘର। ତାପରେ ବାହାଘର ଯୋଉ କଦବ ହେଲେ, ସୁଧଘରଟା ଭାରି କଷ୍ଟ, ଧୁଆ ଧୋଇ।
ସବୁ କିଛି କଲା ବେଳକୁ
କଣ କରିବ?
ନହେଲେ ନ ଚଳେ। ମୋ ତା ବାବା ହେରିକା ସବୁ ତାଙ୍କ ସାଙ୍ଗସାଥି ପଇସା ସାହାଯ୍ୟ କେତେ
କରିଛନ୍ତି ମିନାରକୁ ସାଙ୍ଗସାଥି ମାନେ?
ମାନେ ଆଙ୍କ ଷ୍ଟାଫ କେତେ ଦେଇଛନ୍ତି ପଇସା ଯୋଉ କରିଦେଇକି।
କୋଉଥିରେ ଦେଇଛନ୍ତି? ଫୋନ ପେ?
ଦେଇ ଅଛନ୍ତି, ସେ ତାଙ୍କର ଦେଇଥିବେ।
ହଁ, କେତେ ଲେଖା ଦେଇଥିବେ ଆଉ?
କେତେ ଦେଇଥିବେ, ସେ ତାଙ୍କ ସାଙ୍ଗସାଥି କଥା ହେଇଥିବେ।
ସେ କେତେ ଦେଇଛି କେଜାଣି?
ସିଏ ସୁବଳ ହେରିକା ସମସ୍ତେ ମିଶିକି।
ହଁ, କିଏ ଆଗ ଇଏ ଉଠାଣ କଲା?
କିଏ ଉଠେଇଥିବେ ତାଙ୍କ ତାଙ୍କ ଭିତରେ।
ହଁ, କହିଥିବ ଆଉ ଦବା ବୋଲିକି। ଆଉ କେତେ ଭଲ ଲୋକଟା, କେତେ ବୁଢ଼ା ବୁଢ଼ୀ ବଞ୍ଚୁଛନ୍ତି।
ମୋ ଝିଅମାନଙ୍କୁ ବାହା କରିଦେଲି, ନାତି ନାତୁଣୀ ଦେଖିଦେଲେ।
ହେଲେ ବି ତାଙ୍କର ଏଇଟା ତ ମରିବା ବୟସ ହେଇଥିଲା, କେତେ ବଡ଼ ବର୍ଷ। ହଁ ଝିଅ, ଦିନ ରୋଜଗାର କରିବାକୁ ଯିବନି ଯେ କେତେ କଥା, କେତେ ଗାଉଥିଲା ସ୍ୱାମୀ ନାଁରେ। ଆଉ କାହିଁକି ଗାଇବ ତା ନାଁରେ? ଆଉ ଗାଇବ।
ଏକୁଟିଆ ସେ ଚଳିବାଟା ଭାରି କଷ୍ଟ। ଏତେ ବଡ଼ ଘରକୁ ଆଜି ବଡ଼
ଏକୁଟିଆ ଭାରି ଡର ଲାଗିବ ଲୋ ରହିବାଟା। କାମ କିଆଣି କାମ କର, ଗାଈ ଫାଇ।
ଗାଈ ହେରିକା ରଖିବେ ମ।
ହଁ।
ରଖିଲେ ହଜାର ଯାହା ହେଲେ ଗୋଟେ ଅଣ୍ଡିରି ପୁଅ ଥିବ ଆଉ ମାଇକିନା ଲୋକ ସମାନ।
ଆଉ ଏଇଟା ଖାଇଦଉଛି, ସେଇଟା ଖାଇଦଉଛି, ଦେହ ସକାଶେ କହୁଥିଲେ। ଆଉ ଏବେ ତ କେହି କାଳେ କାଳେ ଭଲ ହେଇନାହାନ୍ତି କି ହେବେନି, ଆଉ ସେ କ'ଣ ହେବେ? ସରିଗଲା, ଆପଣମାନଙ୍କ ସହିତ କଥା ହେବି।
ବର୍ତ୍ତମାନ ଆଳୁ ଭଜା ବସେଇ ଦେଇଛି ଆଉ ଯାଉଛି ଅଟା ଚକଟି ଦେବି। ଅଟା ଚକଟି ଦେଲେ
ହୁଁ, ଏଇଠି ରୋଷେଇ।
ଟମାଟୋ ତତେଇ ଦେବି, ଆଳୁ ଭାଜିଦେବି ଆଉ ଅଟା ଦଳି ଦେଉଛି। ବତୁରେଇ ଦେଇଥିଲି ଯେଉଁ ଭିଜେଇ ଦେଇଥିଲି ଅଟା। ଭଜା ଭଜା ହଉ କି ସନ୍ତୁଳା ହଉ କି ତରକାରୀ ହଉ କି ରାଇତା ହଉ କି ଯାହା ବି ଖାଇଲେ ଚଳିବ।
କ୍ଲିୟର ଦେଖାଯାଉନି ତ? ହଁ, ଚାର୍ଜ ସରିଯିବ ବୋଲି କରିଦଉଛୁ। ତମେ ଖିଆର ହେଇନ? ଓ ଖିଅର ହବା କଥା ନା ଆଉ।
ଏତେ ଭଲ, ରୁଟି ଖାଇଲେ ଭଲ, ପରଟା ଯାହା ବି ଖାଇଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ କ'ଣ ଭଲ ନିହାତି କମେଣ୍ଟରେ ଜଣାଇବେ।
ସେଇଠି ମନ୍ଦିରରେ ଆସୁଛି ଏବେ। ହଁ, ଭଲ।
ତୁମେ ମୋ ପାଖରେ ଥିଲା
ଚୁଡ଼ା ଖାଇବୁ ନା?
ତୁମେ ମୋ ପାଖରେ ଥିଲା।
ବାପା କଣ କରୁଛନ୍ତି?
ହାଇ ସାଙ୍ଗମାନେ, ବର୍ତ୍ତମାନ ତ ଭଜା ହେଇଗଲାଣି। ଭଜା ହେଇକି ଅଟା ବି ଯେଉଁ ଦଳିଥିଲି ସବୁ ଚକଟା ଚକଟି ସବୁ ସରିଲାଣି। ସରିକିଣି ଆଉ ବର୍ତ୍ତମାନ ଯାଉଛି ବେଲିକି ଗୋଟେ ବସେଇଲିଣି। ଯାଉଛି କଖାରୁ ବିକା ଆସିଛି ତ ଯାଉଛି କଖାରୁ କିଣିବି। କିଣିକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ଯିବା, ଦାଣ୍ଡ ପଟେ ଆସିଛି କଖାରୁ। ଚାଲନ୍ତୁ ଏବେ ଯିବା କଖାରୁ କିଣିବା। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ କଖାରୁ ଏଇଠି ଆଣିଛି ହେରି। କଖାରୁ ଆଣିଛି ହେରି କିଣିକି। ଯେଉଁ ଗଲି କଖାରୁ ପାଇଁ ଆଉ କଖାରୁ ଧରିକି ପଳେଇ ଆସିଲି। କଖାରୁ ଯିବା ଆସିବା ଭିତରେ ତ ଏତେ ଗରମ, ଏତେ ଗରମ କହିବା କଥା ନୁହେଁ, ଝାଳ ବାହାରି ପଡ଼ୁଛି। ଧରିକି ଆସିଲି। କେମିତି ମୋର କଖାରୁ ହେଇଛି ନିହାତି କମେଣ୍ଟରେ ଜଣାଇବେ ଆପଣମାନେ। କେମିତି ମୋର କଖାରୁ ହେଇଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ରଖିଦେବା କଖାରୁ। ତୁ ଥିଲେ ଅଛି ମେଘୁଆ ମେଘୁଆ ହେଇଛି, ହେଲେ ବି ଏତେ ମାନେ ଗରମ ଲାଗୁଛି କହିବା କଥା ନୁହେଁ। ପୁରା ମେଘୁଆ ମେଘୁଆ ହେଇଛି, ଖରା ଜମାରୁ ହେଇନି। ଖରା ଜମା ହେଇନି, ହେଲେ ବି ଗରମ ଲାଗୁଛି। ସାଙ୍ଗମାନେ, କେମିତି ଫୁଲୁଛି ଅଛି, କେମିତି ଫୁଲୁଛି। ଆସ ହାରି, ଖାଇଦବ, ଭାତ ହେଇଗଲା। ଡେରି ଡେରି କରନି, ଶୀଘ୍ର ଶୀଘ୍ର ଧାଇଁ ଧାଇଁ ଆସ ହାରି।
ପାଗଟା ଭଲ ଦେଇଛି ଆଜି। ଗୋଡ଼ ହାତରେ ପଡ଼ିଗଲୁ। ଧୀରେ ସ୍ଥିରେ ଧୀରେ ସ୍ଥିରେ କରେ, ମୋ ତଣ୍ଟିରେ ଲାଗିଯାଉଛି।
ବର୍ଷା ହେଇନି ମ, କାଲି ରାତିରେ।
ଆସ ହେ ରସିକ, କିଏ ଖାଇ ଖାଇବ କରିଦେଲେ ବସି। ଝିଅ ଗଲାଣି ଗାଧେଇ, ପୁଅ ତ ଆସିନି ଟ୍ୟୁସନରୁ। ଆସିଲେ ତ ହାଲଜୁଲି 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 କରିଦେବେ।
ଝିଅ ପାଇଁ
ବାପରେ, ସରିଗଲେ ଆପଣମାନଙ୍କ ସହିତ କଥା। ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ତ ଶେଷ, ରୋଷେଇ ଶେଷ ହେଇଗଲାଣି। ଆଉ ଭଜା, ଟମାଟୋ ତତେଇ ଦେଇଛି, ଆଉ ଭାତ ଖାଇବାକୁ ପଖାଳ ଭାତ। ଆଉ ଏବେ ତ ପୋଡ଼ାପୋଡ଼ି କରିବିନି। ଆଉ ଝିଅ ବି ଲୁଗାପଟା ଶୁଖାଶୁଖି କରିଦେଇଛି, ଗାଧୋଇକି ଆସିକି ଲୁଗା ଥୋଇ ଦେଇଥିଲି ଯେ। ଆଉ ଦେଖନ୍ତୁ କେତେ ଝାଳ ବୋହୁଛି। ଥଣ୍ଡାଳିଆ ପାଗ ଦେଇଛି, ହେଲେ ବି ଝାଳ ବୋହୁଛି। ଆଉ ଏବେ ଯିବା ଖାଇବା, ଆଉ ଖାଇସାରିକି ଟିକେ ରେଷ୍ଟ ନେବି ଆଉ ଅନ୍ୟାନ୍ୟ କାମ। ବର୍ତ୍ତମାନ ଆଣିଛି ଭଜା, ପିଆଜ, ପରଟା। ଚାଲନ୍ତୁ ଏବେ ଖାଇବା।
ହଁ।
ଚାଲନ୍ତୁ ଏବେ ଖାଇବା। ଆପଣମାନେ ଖାଇଦିଅନ୍ତୁ, ତାପରେ ଯାଇକି କଥା ହେବି, ବୁଝିଲେ ନା?
ହଁ, ଲଗେଇଥିଲୁ, ଲଗେଇଥିଲୁ। ହୁଁ, ଲଗେଇଛୁ। ହଁ ହଁ, ହୁଁ ହୁଁ, କହିଲା ହଁ ହଉ। ହୁଁ।